ଖୁସି ଲାଗେ ପରିବାର ସଦସ୍ୟମାନଙ୍କ ସାଙ୍ଗରେ ବସିକି ଯେତେବେଳେ ଏମିତି ଆୱାର୍ଡ଼ ସୋକୁ ଆସେ। ବହୁତ ଦିନ ହେଲା ଆସିନି କୌଣସି ଆୱାର୍ଡ଼ ସୋକୁ, ଚିତ ଭାଇଙ୍କ ପାଇଁ ଆସିଲି। କହିହେବ ଏନକରେଜମେଣ୍ଟ ଗୋଟେ ଆଗକୁ ଆହୁରି କାମ କରିବା ପାଇଁ। ଏଇ ବୟସରେ ତ ଆଉ ଆୱାର୍ଡ଼ ଆଶା କରେନି ମୁଁ, ଆଫ୍ଟର 15 ଇୟର୍ସ ଖୁସି ଲାଗେ ବହୁତ। ଏଇଟା ଆପଣମାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଓଡ଼ିଆ ଦର୍ଶକଙ୍କ ଆଶୀର୍ବାଦ। ଏଇଟା କେବଳ ଆମ ପାଇଁ ନୁହେଁ, ଏଇଟା ସବୁ ଫିଲ୍ମ ନିର୍ମାତାଙ୍କ ପାଇଁ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ଯେ ଭଲ ସ୍କ୍ରିପ୍ଟିଂ, ଭଲ ସ୍କ୍ରିନ୍ ପ୍ଲେ, ଭଲ ସିନେମା କଲେ ଫିଲ୍ମ ନିଶ୍ଚୟ ଚାଲିବ।
ଭାଇ, ସିଜନ୍ 1, ସିଜନ୍ 2, ଏବେ ଥାର୍ଡ ସିଜନ୍ର ଆୱାର୍ଡ ସୋ ହେଉଛି, କେମିତି ଲାଗୁଛି, କେତେ ଖୁସି ଲାଗୁଛି 2024?
ପ୍ରଥମଟାରେ ଥିଲି ମୁଁ, ଦ୍ୱିତୀୟଟାରେ ଆସିପାରିନଥିଲି, ଆସିଛି ପୁଣି ଥରେ। ଯେମିତି କହିଲି, ବହୁତ ବଡ଼ ଏନକରେଜମେଣ୍ଟ ଏଟା to polish your work, to ଆହୁରି ଏନର୍ଜିରେ କାମ କରିବା ପାଇଁ ଆୱାର୍ଡ଼ ବହୁତ ଜରୁରୀ, ସ୍ପେଶାଲି ନୂଆ ପିଢ଼ିମାନଙ୍କ ପାଇଁ। ଖୁସି ଲାଗେ।
ଆଶା ରଖୁଛନ୍ତି କି ପାୱାର ପୁଣି ନୂଆ ସିଜନରେ ଆସୁ, କଣ୍ଟେଷ୍ଟକୁ ଆସୁ ପୁଣି ଆୱାର୍ଡ ଶୋରେ?
ସେମିତି ଆଶା କିଛି ନଥାଏ, କିନ୍ତୁ ଏଇଟା ବହୁତ ବଡ଼ ଏନକରେଜମେଣ୍ଟ।
ଭାଇ, ରଜରେ ତିନି ତିନିଟା ଫିଲ୍ମ ରିଲିଜ ହେଇଛି, କିନ୍ତୁ ପାୱାର ପୁରା ହାଉସଫୁଲ ଯାଉଛି। କେତେ ଖୁସି ଅଛନ୍ତି ଆଗକୁ କଣ?
ମୁଁ ଆଶା କରୁଛି ସବୁ ସିନେମା ସକ୍ସେସଫୁଲ୍ ହଉ, ସବୁ ଫିଲ୍ମ ପ୍ରଡ୍ୟୁସର ତାଙ୍କ ଫିଲ୍ମର ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ରିକଭର କରିଯାଆନ୍ତୁ। ସବୁ ଫିଲ୍ମ ପାଇଁ ଭଲ ଏଇଟା।
ଯେତିକି ବି ଆପଣଙ୍କ ଫିଲ୍ମ ଆସୁଛି, ଖାଲି ଜଙ୍ଗଲ ଗାଁ ଗହଳିରେ ଯାଉଛି। ଟାଉନକୁ ପୁଣି ଫେରିବେ ନା ସେଇ ଗାଁରେ ହିଁ ରହିବେ?
ନିଶ୍ଚୟ ଫେରିବି, ନିଶ୍ଚୟ ଫେରିବି। ସେମିତି ସବଜେକ୍ଟ, ସେମିତି ଭଲ କାହାଣୀ ଆସିଲେ ନିଶ୍ଚୟ ଫେରିବି।
ଗାଁର ଟିକେ ଏକ୍ସପିରିଏନ୍ସ କହିବେ?
ଗାଁର ଏକ୍ସପିରିଏନ୍ସ ତ ସବୁବେଳେ ନିଆରା ଥାଏ। ତ ଦମନ ହିଟ୍ ହେଲା ପରଠୁ ପାହାଡ଼ ପାହାଡ଼ରେ ବୁଲୁଛୁ ମୁଁ।
ଆପଣ ସେଠି ନଦୀରେ ଗାଧଉଥିଲେ ନା ବାଥରୁମରେ?
ସେଇଟା ଗୋଟେ ସିକ୍ରେଟ୍ ହେଇକି ରହିବା ପାଇଁ ଦିଅନ୍ତୁ।
ସରପଞ୍ଚ ହେଲା ପରେ କେତେ ଖୁସି ଅନୁଭବ କଲେ?
ସରପଞ୍ଚ ତ ହେଲା ପରେ ବହୁତ ଖୁସି ଅନୁଭବ କଲି। ସରପଞ୍ଚ କେମିତି ହେଲି କେମିତି ନାହିଁ, ଯେଉଁମାନେ ଦେଖିନାହାନ୍ତି ସେମାନେ ସିନେମା ହଲ୍ରେ ଟିକେଟ୍ ବୁକ୍ କରିକି ଯାଇକି ଦେଖନ୍ତୁ।
ତାହେଲେ ପାୱାର 2ରେ ଆସିବ କି ମୁଖ୍ୟମନ୍ତ୍ରୀ ଏବେ ଆପଣ?
ହଁ, ଆପଣ କଣ୍ଟ୍ରୋଭର୍ସି ଆଡ଼କୁ ନେଉଛନ୍ତି କଥାଟା।
ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ପାୱାର 2ରେ?
ଆଜ୍ଞା, ଦମନ ଆଜି ନୋମିନେଟ୍ ହେଇଛି, ଆଜି ଆପଣ ପ୍ରେସ୍ କହିବେ?
ଦମନର ପୁରା କ୍ରେଡ଼ିଟ୍ ଯିବ ଆମର ଡିରେକ୍ଟର ଡୁଓ ଦେବୀ ଭାଇ, ବିଶାଲ ଭାଇଙ୍କୁ, କାହିଁକିନା ତାଙ୍କ ରିସର୍ଚ୍ଚ ବହୁତ ଥିଲା ସେଇ ସିନେମାରେ, ବହୁତ ପରିଶ୍ରମ କରିଛନ୍ତି ସେମାନେ। ଆଉ ଦୀପ ସାମଲ ଆମ ପ୍ରଡ୍ୟୁସର। ଆଉ ଦମନର ମୋର ଆକ୍ଟିଂ ଭଲ ହେବାର ବହୁତ ବଡ଼ ଶ୍ରେୟ ମୁଁ ଦେବି ଯିଏ ମୋର କୋ ଷ୍ଟାର୍ ଥିଲେ। ଦମନରେ କେଉଁ ହିରୋଇନ୍ ନଥିଲେ। ଦମନର ମୋର କୋ ଷ୍ଟାର୍ ଯିଏ ଥିଲେ ଦୀପନ୍ୱିତ, ମୁଁ ତାଙ୍କୁ ବହୁତ ବଡ଼ କ୍ରେଡ଼ିଟ୍, ମୋର ଅଭିନୟ ଭଲ ହେବାର ମୁଁ କ୍ରେଡ଼ିଟ୍ ମୁଁ ଦେବି ଦୀପନ୍ୱିତକୁ ଦେବି।
ଦମନ ମୁଭିରେ ଗୋଟେ ଗୀତ ଦର୍ଶକ ପାଇଁ ଗାଆନ୍ତୁ।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ, ଏ ବିଜୁଳିଆ ଲୁହରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର, ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ, ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ। Thank you.